Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଏଇ ଭିଡ଼ିଓଟା ହେଉଛି ସୁଦଶା ବ୍ରତର ଭିଡ଼ିଓ। ତ ସୁଦଶା ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଲକ୍ଷ୍ମୀ ମାଙ୍କର କୃପା ସମସ୍ତଙ୍କର ଉପରେ ରହୁ। ଏଇଠି ମାଆଙ୍କ ପାଇଁ ଏଇଠି ଭୋଗ ଲାଗିବା ପାଇଁ ପ୍ରସ୍ତୁତି ହେଇଛି। ଏଇଠି ନଡ଼ିଆ କୁରା ଅଲରେଡ଼ି ହେଇସାରିଲାଣି। ହେଇସାରିଲା ପରେ ଏଇଠି ସୁଜିରକୁ ପାଗ କରାହେଉଛି। ତାକୁ ପାଗ କରିସାରିଲା ପରେ ପାଣି ଚିନି ଟିକେ ଦେଇକି ଚୁଲିରେ କରାଯାଏ ଆମର। ତ ଏଇଠି ପାଗ କରାହେଉଛି ଭଲ ଭାବରେ। ଗୁଳିଟା କରିଦେଇ ସାରିଲା ପରେ, ମାନେ ଏଇଟା ଏମିତି କରିଦେଲେ ସିଝିଯାଏ। ତ ଏଟାକୁ ଗୋଳେଇ ଗୋଳେଇ କରିବାକୁ ହୁଏ। ହାତ ଯଦି ଧୀର କରିଦେବୁ, ତାହେଲେ ତଳେ ତଳେ ଲାଗିଯିବ, ଭଲ ହେବ ନାହିଁ। ଆଉ ମାଆଙ୍କ କୃପା ଯଦି ଥିବ ନା, ସବୁକିଛି ହିଁ ଭଲ ହେବ। ଆପଣମାନେ ଭଲସେ ଜାଣିଛନ୍ତି ମାଆଙ୍କ କୃପା କେମିତି ଥାଏ। ତ ଏଇଠି ହେଇଗଲା। ଏଠି ଗୁଳେଇ ଚାଲିବେ, ଗୁଳେଇ ଚାଲିବେ। ଗୁଳେଇ ସାରିଲା ପରେ ହେଇଯିବ ମଣ୍ଡ ଆମର ସୁଜିର। ତ ଏଠି ସୁଜି ମଣ୍ଡା କରାହେଉଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚୁଲିର ଆମେ କରୁଛେ, ବହୁତ ଫାଙ୍କା ଜାଗାରେ ଭଲ ସୁବିଧା ହୁଏ। ଗ୍ୟାସ୍ରେ ବି କରିହେବ, କିନ୍ତୁ ଏତେ ସୁବିଧାରେ ଖଳିଟାକୁ ଧରି ହେବ ନାହିଁ। ତ ଏଇଠି ମୁଁ ଖଳି କରିସାରିଲେଣି ଜେଜେମା, ଦେଖିପାରୁଥିବେ ସେ ଗୋଳେଇ ଗୋଳେଇ କରୁଛନ୍ତି। ତ ଏଇଠି ଖଳି ହେଇସାରିଲା ପରେ ନଡ଼ିଆ କୋରା ତ ଅଲରେଡ଼ି ହେଇସାରିଛି। ତାକୁ ଗୋଟେ ଗୋଟେ ଗୁଳା କରି କରିକା, ଏମିତି ଗୁଳା କରି କରିକା ତାକୁ ତା ଭିତରେ ପୁର ଦେଇଦେବେ। ଯେମିତିକା ତା ଭିତରେ ପୁର ରହିଯିବ, ଆଉ ତାକୁ ବନ୍ଦ କରିଦେବେ। ଏଇଟା ବିଭିନ୍ନ ବିଭିନ୍ନ ପ୍ରକାର ସେପ୍ରେ ଆପଣମାନେ ବି କରିପାରିବେ। ଯେହେତୁ ଏଇଟା ପୂଜା ରହିଛି, ତ ଏଠି ପ୍ରଥମେ 10ଟି ଭୋଗ ମା ଖୋଲି ଦେଇକି ଘିଅରେ ଛାଙ୍କି ଦିଆଯାଏ। କାହିଁକିନା ମାଆଙ୍କ ପାଖକୁ ଯେଉଁ ଭୋଗ ଲାଗିଥାଏ 10ଟି, ସେଇଟା ହେଉଛି ଘିଅର ଛାଙ୍କି ଦିଆଯାଏ। ଛାଙ୍କି ସାରିଲା ପରେ ଆପଣ ଅଲଗା ହେଉଛି ତେଲରେ ଆପଣ ଛାଙ୍କି ପାରିବେ, ମାନେ ରିଫାଇନ୍ ତେଲରେ। ତ ଏଇଠି ଛାଙ୍କି ଦେଉଛନ୍ତି ଭଲକିନା, ହେଉଛି ଯେମିତି ରେଡ଼୍ ହେଇ ଆସିଲା ଯାଏଁ ଛାଙ୍କି ଦେବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତାହେଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଖୁସିରେ ରୁହନ୍ତୁ। ମା ଲକ୍ଷ୍ମୀ ମାଙ୍କର କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂରେଇ ଯାଉ। ଜୟ ମା।